ହିନ୍ଦୁ ଧର୍ମରେ ଏହି କଥାର ବର୍ଣ୍ଣନା କରାଯାଇଛି କି ଯେତେବେଳେ ପୃଥିବୀରେ ପାପ ଆଉ ଅନ୍ୟାୟ ବଢ଼ି ଚାଲେ, ସେତେବେଳେ ଭଗବାନ ବିଷ୍ଣୁ ପାପୀମାନଙ୍କର ବିନାଶ କରିବା ପାଇଁ ପୃଥିବୀରେ ପ୍ରକଟ ହୁଅନ୍ତି। ବାମନ ଅବତାର, ନରସିଂହ ଅବତାର, ମତ୍ସ୍ୟ ଅବତାର ଆଉ ରାମକୃଷ୍ଣ ଅବତାର ହିଁ ଏହାର ପ୍ରମାଣ। ଶାସ୍ତ୍ରରେ ଭଗବାନ ବିଷ୍ଣୁଙ୍କର 10ଟି ଅବତାରର ଉଲ୍ଲେଖ କରାଯାଇଛି। ଏଥିମଧ୍ୟରୁ ଏପର୍ଯ୍ୟନ୍ତ 9ଟି ଅବତାର ନେଇସାରିଛନ୍ତି, କିନ୍ତୁ କଳିଯୁଗରେ ଅନ୍ତିମ ବା ଶେଷ ଅବତାର ବାକି ରହିଛି। ଏହା ମନାଯାଇଛି କି ଯେତେବେଳେ କଳିଯୁଗ ଚରମ ସୀମାରେ ପହଞ୍ଚିଯିବ, ତେବେ ଭଗବାନ ବିଷ୍ଣୁ କଳ୍କୀ ଅବତାର ନେଇ କଳିଯୁଗ ଶେଷ କରିବେ ଆଉ ଧର୍ମଯୁଗର ସ୍ଥାପନ କରିବେ। କଳ୍କୀ ଅବତାର ଆଜିର ଲୋକମାନଙ୍କ ପାଇଁ ଏକ ରହସ୍ୟ। ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ ଭଗବାନ ବିଷ୍ଣୁ କେବେ କଳ୍କୀ ଅବତାରର ରୂପ ନେବେ, କେଉଁଠାରୁ ନେବେ ଆଉ ତାଙ୍କ ରୂପ କେମିତି ହେବ, ତାଙ୍କର ବାହନ କିଏ ହେବ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଶ୍ରୀମଦ୍ ଭାଗବତ ଗୀତାରେ ରହିଛି। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏହିସବୁ କଥା ବିଷୟରେ ଜଣାଇବାକୁ ଯାଉଛୁ। ନମସ୍କାର ଦର୍ଶକ ବନ୍ଧୁ, ପୁରାଣ କଥାର ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଭାଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି କି ଯେତେବେଳେ ଧର୍ମର ନଷ୍ଟ ହୋଇଥାଏ ଆଉ ଅଧର୍ମ ଏବଂ ପାପର ଭାର ଅଧିକ ହୋଇଯାଏ, ସେତେବେଳେ ଧର୍ମର ସ୍ଥାପନ ପାଇଁ ସେ ଜନ୍ମ ନିଅନ୍ତି। ଶ୍ରୀମଦ୍ ଭାଗବତ ଗୀତାର 12 ସ୍କନ୍ଧରେ ଲେଖାଯାଇଛି କି ଭଗବାନ କଳ୍କୀଙ୍କ ଅବତାର କଳିଯୁଗର ଶେଷ ଆଉ ସତ୍ୟଯୁଗର ଆରମ୍ଭରେ ହେବ।
ଶାସ୍ତ୍ର ଅନୁସାରେ ଭଗବାନ ରାମ ଆଉ ଭଗବାନ କୃଷ୍ଣଙ୍କ ଅବତାର ନିଜ ନିଜ ଯୁଗର ଶେଷରେ ନେଇଛନ୍ତି।
ଏଥିପାଇଁ କଳିଯୁଗର ଅନ୍ତ ପାଖେଇ ଆସିଲା ବେଳେ ଭଗବାନ କଳ୍କୀ ଅବତାର ରୂପ ନେବେ। ଆମ ଧର୍ମଗ୍ରନ୍ଥରେ କଳ୍କୀ ଅବତାରର ବିଷୟରେ ଏକ କଥା ଉଲ୍ଲେଖ କରାଯାଇଛି, ଯାହା ଏଥିରେ ଦର୍ଶାଯାଇଛି କି କଳିଯୁଗରେ ଭଗବାନଙ୍କର କଳ୍କୀ ଅବତାର କେବେ ନେବେ, କେଉଁଠାରେ ହେବ ଆଉ ତାଙ୍କର ପିତା କିଏ ହେବ। ସମ୍ବଲ୍ୟ ଗ୍ରାମ ମୁଖ୍ୟସ୍ୟ ବ୍ରାହ୍ମଣସ୍ୟ ମହାର୍ତ୍ତେନ ଭଗ୍ନେ ବିଷ୍ଣୁ ଯଶସ୍ୟ କଳ୍କୀ ପ୍ରାଦୁର୍ଭବିଷ୍ୟତି। ଅର୍ଥାତ୍ ସମ୍ବଳ ଗ୍ରାମର ବିଷ୍ଣୁ ଯସ୍ୟ ନାମକ ଏକ ଶ୍ରେଷ୍ଠ ବ୍ରାହ୍ମଣ ପୁତ୍ର ରୂପରେ ଭଗବାନ କଳ୍କୀଙ୍କର ଜନ୍ମ ହେବ। ଦେବଦତ୍ତ ନାମକ ଏକ ଘୋଡ଼ାରେ ବସି ନିଜ ଅସ୍ତ୍ରରେ ଦୁଷ୍ଟମାନଙ୍କର ସଂହାର କରିବେ। ସେତେବେଳେ ହିଁ ସତ୍ୟଯୁଗ ଆରମ୍ଭ ହେବ। ଭଗବାନ ବିଷ୍ଣୁଙ୍କର କଳ୍କୀ ଅବତାରକୁ ନିଷ୍କଳଙ୍କ ଅବତାର ନାମରେ ଜଣାଯିବ। ଏହି ଅବତାରରେ ତାଙ୍କର ମାତାଙ୍କ ନାମ ସୁମତି ହେବ। ଏହାଙ୍କୁ ଛାଡ଼ି ତାଙ୍କର ତିନୋଟି ବଡ଼ ଭାଇ ଥିବେ, ଯିଏ ସୁମନ୍ତ, ପ୍ରାଜ୍ଞ, କବି ନାମରେ ଜଣାଯିବେ। ଯଶ ବାଲକ୍ୟ ତାଙ୍କର ପୁରୋହିତ ହେବ ଆଉ ଭଗବାନ ପରଶୁରାମ ତାଙ୍କର ଗୁରୁ ହେବେ। ଭଗବାନ କଳ୍କୀଙ୍କର ଦୁଇଟି ପତ୍ନୀ ଥିବେ, ଲକ୍ଷ୍ମୀ ରୂପରେ ପଦ୍ମା ଆଉ ବିଷ୍ଣୁ ରୂପରେ ରମା। ତାଙ୍କର ପୁତ୍ର ଜୟ ବିଜୟ ହେବ, ମେଘମାଳ ତଥା ବଲ୍ଲାହକ। ପୁରାଣରେ ଏହା କୁହାଯାଇଛି କି କଳିଯୁଗ ଅନ୍ତରେ ଭଗବାନ ଏହି ଅବତରଣ କରିବେ ଆଉ ଅଧର୍ମୀମାନଙ୍କର ଅନ୍ତ କରି ପୁଣି ଥରେ ଧର୍ମର ସ୍ଥାପନ କରିବେ। ଏବେ ତ କଳିଯୁଗର କିଛି ସମୟ ଯାଇଛି, ଏଥିପାଇଁ ଏହି ଅବତାର ନେବାକୁ ଆଉ ବହୁତ ସମୟ ବାକି ଅଛି। ଏବେ ତ ଆମେ ଆଉ ଆପଣ କେବଳ ପ୍ରତୀକ୍ଷା କରିପାରିବା କି କେବେ କଳ୍କୀ ଭଗବାନ ଏହି ଧରାର ଉଦ୍ଧାର ପାଇଁ ଜନ୍ମ ନେବେ। ଯଦି ଆପଣ ଚାହୁଁଛନ୍ତି ଏହି ଜୀବନ କାଳରେ ଭଗବାନ କଳ୍କୀଙ୍କର ଦର୍ଶନ ପାଇଁ, ତ ଆମକୁ ତଳେ ନିଶ୍ଚିତ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବା ସହ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କ ସହ ନିଶ୍ଚିତ ସେୟାର କରନ୍ତୁ। ଆମେ ଆସିବୁ ଆଗକୁ ଆଉ ଏକ ଭିଡ଼ିଓ ନେଇ, ସେଥିପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।